ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗାମୀ 10 ତାରିଖରେ ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନରେ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ତପୋବନ ଉଚ୍ଚ ବିଦ୍ୟାଳୟ ଓ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ବୁଲିବେ। ଉଭୟ ବିଦ୍ୟାଳୟରେ 10 ମିନିଟ୍ ଲେଖାଏଁ ରହିବା କାର୍ଯ୍ୟକ୍ରମ ରହିଛି। ଏନେଇ ସ୍କୁଲରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ଗଣଶିକ୍ଷା ସଚିବଙ୍କ ସହ ବିଭିନ୍ନ ବିଭାଗ ଅଧିକାରୀମାନେ ଦୁଇ ସ୍କୁଲ ପରିଦର୍ଶନ କରିଥିଲେ। ଆଜି ଭୁବନେଶ୍ୱର ମେୟର ଓ ବିଏମ୍ସିର ବରିଷ୍ଠ ଅଧିକାରୀ ଉଭୟ ସ୍କୁଲ ପରିଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାଗତ ଲାଗି ପ୍ରସ୍ତୁତି ଚାଲିଥିବା ବେଳେ ପିଲାମାନେ ମଧ୍ୟ ନିଜ ନିଜ ତରଫରୁ ଉପହାର ଦେବା ଲାଗି ପ୍ରସ୍ତୁତି ଚଳାଇଛନ୍ତି। କିଏ ହାତ ତିଆରି ପେଣ୍ଟିଂ ପ୍ରସ୍ତୁତ କରୁଛି ତ ଆଉ କିଏ ଫୁଲ ତୋଡ଼ା ଦେବାକୁ ଯୋଜନା ଚଳାଇଛି। ଦୁଇଦିନିଆ ଗସ୍ତ ସାରି 11 ତାରିଖ ଅପରାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ମୋତେ ବହୁତ ଗର୍ବ ଲାଗୁଛି କି ରାଷ୍ଟ୍ରପତି ଅପା ଆମ ଏଇ ହଷ୍ଟେଲରେ ପଢ଼ି ଏତେ ବଡ଼ ରାଷ୍ଟ୍ରପତି ହେଇପାରିଛନ୍ତି। ଏବେ ଆମ ରାଷ୍ଟ୍ରପତି ଅପା 11 ତାରିଖରେ ଆସୁଛନ୍ତି। ମୋତେ ବହୁତ ଗର୍ବ ଲାଗୁଛି। ସେଥିପାଇଁ ଆମେ ଅପେକ୍ଷା କରିଅଛୁ ରାଷ୍ଟ୍ରପତି ଅପାଙ୍କୁ ଦେଖିବା ପାଇଁ ଓ ଆମେ ତାଙ୍କୁ ଭେଟିକି ବହୁତ ଖୁସି ହେବୁ ଓ ତାଙ୍କ ସହିତ କଥା ହେବୁ।
ଏଇ ରୁମ୍ରେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଥିଲେ, ମାନ୍ୟବର ରାଷ୍ଟ୍ରପତି। ଏଇ ରୁମ୍ରେ ଥାର୍ଡ଼ ବେଡ଼୍ରେ ଥିଲେ। ସେତେବେଳେ ତ ବେଡ଼୍ ବ୍ୟବସ୍ଥା କିଛି ନଥିଲା। 70 ମସିହାର କଥା ନା ସାର୍, ଆମେ ଏତେ ମାନେ ଜାଣିନୁ, କିନ୍ତୁ ଷଷ୍ଠରୁ 10th ପର୍ଯ୍ୟନ୍ତ ଏଠି ଥିଲେ ସାର୍। ଆମେ ଭାବୁଛୁ ଆମର କେଉଁ ଜନ୍ମର କ'ଣ ପୁଣ୍ୟ ବଳରେ ସେ ଆମ ସ୍କୁଲର ଆଉ ଆମ ହଷ୍ଟେଲରୁ ସେ ଯାଉଛନ୍ତି, ମାନେ ଆମେ ବହୁତ ମାନେ ଖୁସି। ଆମେ ନିଜକୁ ବହୁତ ମାନେ ଗୌରବାନ୍ୱିତ ମନେ କରୁଛୁ ଆମେ ସମସ୍ତେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଓଡ଼ିଶାରୁ, ତେଣୁ ଓଡ଼ିଆ ହିସାବରେ ଆମେ ସମସ୍ତେ ତ ଉତ୍ସାହିତ। ସ୍ୱାଭାବିକ ଢଙ୍ଗରେ ମହିଳା ଯେହେତୁ ଅଛନ୍ତି, ଆମେ ଆହୁରି ଉତ୍ସାହିତ। ଆଉ ଏଇଠି ଯେହେତୁ ଏଇଠି ପାଠ ପଢ଼ିଥିଲେ, ଏଇଠି ତାଙ୍କର କ୍ୟାରିୟର ଥିଲା, ଏଇଠି ସେ ମିନିଷ୍ଟର ହେଇକି ଯାଇଛନ୍ତି, ତେଣୁ ସମସ୍ତେ ଉତ୍ସାହିତ, ପୁରା ଓଡ଼ିଶାବାସୀ ଉତ୍ସାହିତ। ଆଉ ବିଶେଷ କରି ହଷ୍ଟେଲର ଅନ୍ତେବାସୀମାନଙ୍କୁ ଏବେ ବାସିନୀମାନଙ୍କ ସହିତ ଏବେ କଥା ହେଉଥିଲି, ସେମାନେ ତ ଏତେ ଏକ୍ସାଇଟେଡ଼ ଅଛନ୍ତି, କାରଣ ବହୁତ ପିଲା ଅଛନ୍ତି ମୟୂରଭଞ୍ଜର, ଆଉ ସେମାନେ ତ ଲାଗୁଛି ତାଙ୍କୁ ଯେମିତି ତାଙ୍କ ମା ଆସୁଛନ୍ତି। ତେଣୁ ସମସ୍ତେ ମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି କି 10 ତାରିଖ କେବେ ହେବ ଆଉ ମ୍ୟାଡ଼ାମ୍ କେତେବେଳେ ଆସିବେ।